Hello friends, Jay Jagannath. Welcome to my YouTube channel. Friends, ଆପଣମାନଙ୍କର ଘର କାମ ହେଉ କିମ୍ବା ରୋଷେଇ ଘର କାମ କିମ୍ବା ଛୋଟ କାମ ହେଉ କିମ୍ବା ବଡ଼ କାମ, ଆପଣମାନେ ଯଦି କିଛିଟା ବୁଦ୍ଧି ବଳରେ କିଛିଟା ଟିପ୍ସ ଆଉ ଟ୍ରିକ୍ ୟୁଜ୍ କରିବେ, ଆପଣଙ୍କର ଯେତେ ବଡ଼ ବଡ଼ କାମ, ଘଣ୍ଟାକର କାମ ହେଉ, ଆପଣମାନଙ୍କର କିଛିଟା ମିନିଟ୍ରେ ବା କିଛିଟା ସେକେଣ୍ଡରେ ଆପଣଙ୍କ କାମ ପୁରା ଖତମ ହେଇଯିବ। ଆଉ ତା ସହିତ ଆପଣମାନଙ୍କର ସମୟ ବଞ୍ଚିବ, ପଇସା ଖର୍ଚ୍ଚ ବି କମିଯିବ ଏବଂ ଆପଣମାନଙ୍କର ପରିଶ୍ରମ ବି କମିଯିବ। ତା ସହିତ ଘର ପରିଷ୍କାର ପରିଚ୍ଛନ୍ନ ଆଉ ସୁନ୍ଦର ରହିବ। ସେଥିପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରୁଛି। ଆପଣମାନେ ସ୍କିପ୍ ନ କରି ପ୍ରତି ଟିପ୍ସ ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଟିପ୍ସଟି ହେଉଛି କମଳା ଚୋପାକୁ ନେଇକି। ଆପଣମାନେ ଯେତେବେଳେ କମଳା ଖାଉଛନ୍ତି, କମଳା ଚୋପାକୁ ଫୋପାଡ଼ି ଦେଉଥିବେ। କିନ୍ତୁ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ଯାହାକି କମଳା ଚୋପାରେ କେମିତି ଫେସ୍ ଟୋନର୍ ଆଉ ଫେସ୍ ମାସ୍କ ଆପଣମାନେ ବନେଇକିରି ୟୁଜ୍ କରିପାରିବେ। ଏବେ ମୁଁ କିନ୍ତୁ ଘର କାମ ଆଉ କିଚେନ୍ କାମରେ କେମିତି କମଳା ଚୋପାକୁ ୟୁଜ୍ କରିବେ, ତା'ର ଟିପ୍ସ ଆଉ ଟ୍ରିକ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଏମିତି କମଳା ଚୋପାକୁ ଷ୍ଟୋର୍ କରିକି ରଖନ୍ତୁ। ଆଉ ଆପଣମାନେ ଯେତେବେଳେ ତେଲରେ କିଛି ଛଣାଛଣି ଖାଇବା ବନାଉଛନ୍ତି, କିଛି ବି ଖାଇବା ବନାଉଛନ୍ତି, ଆପଣମାନଙ୍କ ଗ୍ୟାସ୍ ଉପରେ ଏମିତି ତେଲ ଛିଟକା ବା ଖାଇବାର ଛିଟକା ପଡ଼ିକି ତେଲିଆ ଚିକିଟା ଦେଖାଯାଉଛି। ଆପଣମାନେ କ'ଣ କରିବେ? ସେଇ କମଳା ଚୋପାକୁ ଖଣ୍ଡେ ନେଇଯିବେ ଆଉ ଗ୍ୟାସ୍କୁ ଭଲ ଭାବରେ ଏମିତି ଘଷି ଘଷି ଦେଖିବେ, ଘଷିବେ ଚାରିଆଡ଼େ, ଗ୍ୟାସ୍ର ପୁରା ଚାରିଆଡ଼େ ଖଣ୍ଡେ କମଳା ଚୋପାକୁ ନେଇକି ଆପଣମାନେ ଘଷିବେ। ଦେଖିବେ, ଆପଣମାନଙ୍କ ଗ୍ୟାସ୍ ଯାହା ସବୁ ତେଲିଆ ଚିକିଟା ଖାଇବାର ଛିଟକା ଲାଗିଥିବ, ଆଉ କିଛି ବି ଆଉ ଗ୍ୟାସ୍ ଉପରେ ଲାଖିକି ରହିବ ନାହିଁ। ପୁରା ଗ୍ୟାସ୍ରେ ଲାଗିଥିବା ସବୁ ତେଲିଆ ଚିକିଟା କି ଖାଇବା ଛିଟକା ଆପଣଙ୍କର କମଳା ଚୋପାରେ ସବୁ ବାହାରି ଆସିବ ଆଉ କମଳା ଚୋପାରେ ସବୁ ଲାଖିକିରି ରହିବ ଆଉ ଗ୍ୟାସ୍ ବି ପରିଷ୍କାର ହେବ। ତା ସହିତ ଆପଣମାନଙ୍କର ଏଇ କମଳା ଚୋପାଟା ଫ୍ରେଶନର୍ ଭାବେ ବି କାମରେ ଆସିବ। ଆପଣମାନେ ଯେତେବେଳେ ୟାକୁ ଘଷିବେ, ଆପଣମାନଙ୍କ ଗ୍ୟାସ୍ ଯଦି କିଛି ବ୍ୟାଡ଼୍ ସ୍ମେଲ୍ ଆସୁଥିବ, କିଛି ଜର୍ମସ୍ ଥିବ, ତାହା ବି ଆପଣମାନଙ୍କର ଖତମ ହେଇଯିବ। ମାନେ ଆଉ କିଛି ବି ବ୍ୟାଡ଼୍ ସ୍ମେଲ୍ ରହିବ ନାହିଁ ଗ୍ୟାସ୍ରେ। ତା ସହିତ ଜର୍ମ ବି ଆଉ କିଛି ରହିବ ନାହିଁ। ଏଇ କମଳା ଚୋପାଟା ଭଲ ଫ୍ରେଶନର୍ ଭାବେ ଆପଣମାନଙ୍କର କାମରେ ଆସିବ। ଆଉ ଆପଣମାନଙ୍କ ଦେଖନ୍ତୁ, ଗ୍ୟାସ୍ ପୁରା ତେଲ ଚିଟକା ଛାଡ଼ିକି ଚକାଚକ ହେଇଯିବ। ଏବେ ସେକେଣ୍ଡ ଟିପ୍ସଟି ସେଇ କମଳା ଚୋପାକୁ ନେଇକି। ଆପଣମାନଙ୍କର ଏଇ କମଳା ଚୋପାଟା ବି ବଢ଼ିଆ ରୁମ୍ ଫ୍ରେଶନର୍ ଭାବେ କାମରେ ଆସିବ। ଆପଣମାନେ ଯେତେବେଳେ ଏଇ କମଳା ଚୋପାକୁ ରଖୁଛନ୍ତି, ସେଇ କମଳା ଚୋପାକୁ ଆପଣମାନେ କ'ଣ କରିବେ? ଗ୍ୟାସ୍ ଅନ୍ କରିକି, ଆପଣମାନଙ୍କ ଗ୍ୟାସ୍ ଅନ୍ କରିକି ଆପଣମାନେ ସେଇ କମଳା ଚୋପାକୁ ଟିକେ ଗରମ କରିଦିଅନ୍ତୁ। କମଳା ଚୋପାରେ ଯେଉଁ ପାଣି ଅଂଶଟା ଥିବ, ସେଇଟା ପୁରା ବାଷ୍ପ ହେଇକିରି ଚାରିଆଡ଼େ ରୁମ୍ ଫ୍ରେଶନର୍ ଭାବେ ଚାରିଆଡ଼େ ସ୍ପ୍ରେ ହେଇଯିବ। ଆଉ ଆପଣମାନଙ୍କର ରୋଷେଇ ଘରେ ଥିବା ବ୍ୟାଡ଼୍ ସ୍ମେଲ୍ ଆଉ କିଛି ବି ରହିବ ନାହିଁ। ବେଳେବେଳେ ଏମିତି ରୋଷେଇ କରି କରି ବ୍ୟାଡ଼୍ ସ୍ମେଲ୍ ରହିଯାଏ କି ରୋଷେଇର କିଛି ବି ସ୍ମେଲ୍ ରହିଯାଏ ଆଉ ଘର ପୁରା ବ୍ୟାଡ଼୍ ସ୍ମେଲ୍ ହେଇଯାଏ। ଆଉ ଏଇ ବ୍ୟାଡ଼୍ ସ୍ମେଲ୍ ରହିବ ନାହିଁ। ଏଇ କମଳା ଚୋପା ଆପଣମାନଙ୍କର ରୁମ୍ ଫ୍ରେଶନର୍ ଭାବେ ବଢ଼ିଆ କାମ ଆସିବ। ଏବେ ଚାଲନ୍ତୁ, ଥାର୍ଡ଼ ଟିପ୍ସଟା ହେଉଛି ଚାହାକୁ ନେଇକିରି। ଚା ଆପଣମାନେ ପ୍ରାୟତଃ ଅଧିକାଂଶ ଲୋକ ଟିକେ ଗାଢ଼ କଲର୍ର ଚା ପିଇବାକୁ ପସନ୍ଦ କରନ୍ତି। ସେଥିପାଇଁ ଚାହାନ୍ତି କି ଅଧିକ ଚା ପତି ପକାଇକି ଆମେ ଚା ବନେଇକି ପିଇବୁ। ହେଲେ ଆଉ ଆପଣମାନଙ୍କୁ ଏଇ ଟିପ୍ସ ଦେଖିବା ଦ୍ୱାରା ଆଉ ଅଧିକ ଚା ପତି ୟୁଜ୍ କରିବାକୁ ପଡ଼ିବ ନାହିଁ। ମାତ୍ର ଅଳ୍ପ କିଛି ଚା ପତି ଆପଣମାନେ ପୁରା ଗାଢ଼ କଲର୍ର ଚା ପତିର ଚା ବନେଇକି ପିଇପାରିବେ। କେମିତି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣମାନେ ଚା ବନେଇଲା ବେଳେ ଗୋଟିଏ ଚାମଚରେ ଏମିତି ଗାଢ଼ ଚା ବନେଇ ପାରିବେ। ଚାମଚକୁ ଧରିବେ ଆପଣମାନେ, ଯେତେବେଳେ ଚା ଯେଉଁ ସସ୍ପେନ୍ରେ ବନାଉଛନ୍ତି, ସେଇ ସସ୍ପେନ୍ରେ ଚାହାକୁ ଭଲ ଭାବରେ ଏମିତି ଫେଣ୍ଟିବେ। ଫେଣ୍ଟିବା ଦ୍ୱାରା ଚାହା ପତିର କଲର୍ ବଢ଼ିଆ ଆସିବ। ଆଉ ତା ସହିତ ଚାରିକରେ ଯେଉଁ ଲାଗିଯାଉଛି ଚା ପତିଟା, ତାକୁ ଆପଣମାନେ ଏମିତି ଟିକେ ଛଡ଼େଇକିରି ଭଲ ଭାବରେ ଚାହାକୁ ଫେଣ୍ଟିବେ। ଦେଖିବେ, ଆପଣମାନଙ୍କର କଲର୍ ଅଳ୍ପ ଚାହା ପତିରେ ଚାର କଲର୍ ବଢ଼ିଆ ଆସିଯିବ ଆଉ ଅଧିକ ଚା ପତି ବି ଆଉ ଆପଣମାନଙ୍କ ଚାରେ ୟୁଜ୍ କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ, ଏବେ ଆଉ ଗୋଟେ ଟିପ୍ସ। ଚା ପତି ଚା ଯେତେବେଳେ ବନାଉଛନ୍ତି ଆପଣମାନେ, ଚାହା ଛାଣିଲା ବେଳେ ଆପଣମାନେ ଗୋଟେ କପଡ଼ାକୁ ତଳେ ପକାଇକି ତାପରେ ଆପଣମାନେ କପ୍ ଥୁଅନ୍ତୁ କିମ୍ବା ଗ୍ଲାସ୍ ଥୁଅନ୍ତୁ, ଯାହା ବି ଯେଉଁଥିରେ ଛାଣିବାକୁ ଚାହୁଁଛନ୍ତି ସେଇଥିରେ କପଡ଼ା ଉପରେ ଥୁଅନ୍ତୁ ଆଉ ତାପରେ ଆପଣମାନେ ଚାହା ଛାଣନ୍ତୁ। ଦେଖିବେ, ଯେଉଁ ଆପଣମାନେ ଯେଉଁ ପ୍ଲେଟ୍ ଉପରେ କିମ୍ବା ସ୍ଲାବ୍ ଉପରେ ଗ୍ଲାସ୍ କି କପ୍ ଥୋଇକି ଛାଣୁଛନ୍ତି, ବେଳେବେଳେ ଚା କିଛି କିଛି ତଳେ ଫ୍ଲୋରରେ ପଡ଼ିଯାଏ କିମ୍ବା ପ୍ଲେଟ୍ରେ ପଡ଼ିଯାଏ ଆଉ ତା ଅପରିଷ୍କାର ହୋଇଯାଏ। ତାପରେ କପ୍ ଛାଣିଲା ବେଳେ କପ୍ ବା ଗ୍ଲାସ୍ ତା ତଳ ଅଂଶରେ ଚା ବି ଲାଗିଗଲେ ସେ ବି ଅସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ, ଏବେ କପଡ଼ାରେ ଛାଣିବା ଦ୍ୱାରା ଯାହା ବି ଚା ପଡ଼ିଲା, ସେଇ କପଡ଼ାରେ ପଡ଼ିବ। ଆଉ ଆପଣମାନଙ୍କର ଗ୍ଲାସ୍ କିମ୍ବା କପ୍ର ତଳେ ଯଦି ଚା ବି ଲାଗୁଛି, ଆଉ ସେ କପଡ଼ାରେ ସୋକ୍ କରିନେବ ଆଉ କିଛି ବି ଚା ଇଆଡ଼େ ସିଆଡ଼େ ଲାଗିବ ନାହିଁ କି କିଛି ବି ଖରାପ ଦେଖାଯିବ ନାହିଁ। ଆପଣମାନେ ତାପରେ କପଡ଼ାରୁ ନେଇକି ପ୍ଲେଟ୍ରେ ଆପଣମାନେ ଚା କପ୍କୁ ନେଇପାରିବେ ଆଉ ପିଇବେ, ଆଉ ବଢ଼ିଆ ସୁନ୍ଦର ଲାଗିବ। କେମିତି ଟିପ୍ସଟି ଲାଗିଲା ନିହାତି କମେଣ୍ଟରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓ ଆଉ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଆପଣମାନେ ଜାଣିପାରିବେ।